ବାଲେଶ୍ୱରଠାରେ ୮୩ତମ ପୋଲିସ ପ୍ରତିଷ୍ଠା ଦିବସ ପୋଲିସ ରିଜର୍ଭ ପଡ଼ିଆରେ ପାଳିତ ହୋଇଯାଇଛି। ଜିଲ୍ଲା ଏସ୍ପି ବି ଯୁଗଳ କିଶୋର ଅଭିବାଦକ ଗ୍ରହଣ କରି ପୋଲିସ ଜନସାଧାରଣଙ୍କ ଧନଜୀବନ ସୁରକ୍ଷା ପାଇଁ ଅଙ୍ଗୀକାରବଦ୍ଧ ବୋଲି କହିଥିଲେ। ସେ କହିଥିଲେ ଯେ ପ୍ରତିକୂଳ ପରିସ୍ଥିତିରେ ପୋଲିସ ନିଜର କର୍ତ୍ତବ୍ୟ କରିବାକୁ ହେଲେ ଜନସାଧାରଣଙ୍କ ସହଯୋଗର ହାତ ବଢ଼ାଇବା ଉଚିତ। କର୍ତ୍ତବ୍ୟ ପାଳନ ବେଳେ ପୋଲିସ କୌଣସି ବାଛ ବିଚାର କରିବା ଉଚିତ ନୁହେଁ ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ପୋଲିସ ଅଧିକାରୀ, ଅବସରପ୍ରାପ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।